ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ତ ପିଲେ, ତୁମର ନେକ୍ସଟ ଏକ୍ଜାମ୍ ରହିଛି ପଲିଟିକାଲ ସାଇନ୍ସ ଏକ୍ଜାମ୍। ତ ପିଲେ, ଆଜିର କ୍ଲାସ୍ରେ ଆମେ ଦେଖିବା ପଲିଟିକାଲ ସାଇନ୍ସ 3 ମାର୍କ ସିଲେକ୍ସନ୍ କ୍ୱେଶ୍ଚନ୍। ଯେମିତି ମିନିମମ୍ ଆମର 75 ମାର୍କ ରହିବ, ସେମିତି ଭାବରେ ଆମେ ପ୍ରିପେୟାର କରିବା ପିଲେ। ତ ଏଇ 3 ମାର୍କ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ। 3 ମାର୍କ କ୍ୱେଶ୍ଚନ୍ ଯେତିକି ଦେବି, ଗୋଟେ ପିଲା କିଛି ମଧ୍ୟ ପଢ଼ିନାହାନ୍ତି, ତ 3 ମାର୍କ କ୍ୱେଶ୍ଚନ୍ ପାଇଁ ଏତିକି ଯେତିକି ଦେବି ସେତିକି ହିଁ ପଢ଼ିବାର ଅଛି, ବୁଝିଲା? ଆଉ କିଛି ଦେଖିବାର ନାହିଁ। ଏତିକି ହିଁ କ୍ୱେଶ୍ଚନ୍ ଭିତରେ ହିଁ ତୁମର ଏକ୍ଜାମ୍ରେ ଆସିବ 100%, ବୁଝିଲା? ତ ଚାଲନ୍ତୁ ପିଲେ, ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ଏବଂ ସମସ୍ତ PDFs ଏବଂ ନୋଟ୍ସ ପାଇବା ପାଇଁ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବାକୁ ଭୁଲିବନି। ଏହି କ୍ଲାସ୍ର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ଠିକ୍ ଅଛି? ତ ଚାଲନ୍ତୁ ପିଲେ, କ୍ଲାସ୍କୁ ଷ୍ଟାର୍ଟ କରିବା। ତ ପିଲାମାନେ, ପଲିଟିକାଲ ସାଇନ୍ସର ଟୋଟାଲ୍ ରହିଛି ପାଞ୍ଚଟି ୟୁନିଟ୍। ପାଞ୍ଚଟି ୟୁନିଟ୍ ରହିଛି। ସେଥି ଭିତରୁ ତୁମର ଇଣ୍ଟରନାଲରେ ଆସିଛି ୟୁନିଟ୍ 1। ତ ତୁମକୁ ଆଉ କେତୋଟି? ଚାରୋଟି ୟୁନିଟ୍ ପଢ଼ିବାକୁ ଅଛି, ବୁଝିଲା? ତ ୟୁନିଟ୍ 2ର ଫାର୍ଷ୍ଟ ଚାପ୍ଟର ରହିଛି ଭାରତୀୟ ସଂଘୀୟବାଦ। ଭାରତୀୟ ସଂଘୀୟବାଦ। ତ ଏଥିରୁ କ୍ୱେଶ୍ଚନ୍ ରହିଛି ବୋଲି ସଂଘୀୟ ରାଷ୍ଟ୍ର କ'ଣ, ସଂଘୀୟ ରାଷ୍ଟ୍ର କ'ଣ, ସଂଘୀୟ ରାଷ୍ଟ୍ରର ଲକ୍ଷଣ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏକିକ ରାଷ୍ଟ୍ର କ'ଣ, ଏକିକ ରାଷ୍ଟ୍ରର ବୈଶିଷ୍ଟ୍ୟ, ତାପରେ ରାଜ୍ୟ ତାଲିକା, କେନ୍ଦ୍ର ତାଲିକା ଏବଂ ଯୁଗ୍ମ ତାଲିକା, ଏ ତିନୋଟି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦୁଇଟି ସରକାର ବା ଦ୍ୱୈତ ସରକାର, ଲିଖିତ ଓ ଅନମନୀୟ ସମ୍ବିଧାନ, ଅବଶିଷ୍ଟ କ୍ଷମତା, ଅର୍ଥ ଆୟୋଗ, ତାପରେ ନୀତି ଆୟୋଗ, ରାଷ୍ଟ୍ରପତି ଶାସନ, ଦ୍ୱିସଦନୀୟତା, ଆର୍ଥିକ ଜରୁରୀକାଳୀନ ପରିସ୍ଥିତି, କେନ୍ଦ୍ର ରାଜ୍ୟ ସମ୍ପର୍କ, ଆନ୍ତରାଜ୍ୟ ପରିଷଦ। ୟୁନିଟ୍ 2ର ଏଇ ଚାପ୍ଟରରୁ ମାତ୍ର ତୁମକୁ 15ଟି କ୍ୱେଶ୍ଚନ୍ ପଢ଼ିବାର ଅଛି, ବୁଝିହେଲା? ତାପରେ ନେକ୍ସଟ ଚାପ୍ଟର ରହିଛି ଭାରତରେ ଗ୍ରାମାଞ୍ଚଳ ଓ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ଭାରତରେ ଗ୍ରାମାଞ୍ଚଳ ଓ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ତ ଏଇ ଚାପ୍ଟରର କ୍ୱେଶ୍ଚନ୍ ରହିଛି ପଞ୍ଚାୟତିରାଜ କ'ଣ, ଗ୍ରାମ ପଞ୍ଚାୟତ କ'ଣ, ପଲ୍ଲୀ ସଭା ବା ଗ୍ରାମ ସଭା କ'ଣ, ସରପଞ୍ଚଙ୍କ ପଦଚ୍ୟୁତି କିପରି ଘଟେ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ, ପୌରପାଳିକା। ଆଉ ପିଲେ, 2 ମାର୍କ କ୍ୱେଶ୍ଚନ୍, 2 ମାର୍କ ପାଇଁ ମଧ୍ୟ ଏହା, 2 ମାର୍କରେ ମଧ୍ୟ ଏହା ହିଁ ଆସିବ। ହେଲେ ତୁମକୁ 3 ମାର୍କ ହିସାବରେ ପ୍ରିପେୟାର କରିବାର ଅଛି, ଲଙ୍ଗ ହିସାବରେ ଲେଖିବ, ବୁଝିଲା? ଯଦି 2 ମାର୍କ, ସେଇଟା 2 ମାର୍କ ଆସିବ, ତାହେଲେ ସର୍ଟ କରିକି ଲେଖିବ। ବଳବନ୍ତ ରାୟ ମେହେଟ୍ଟା କମିଟି, ବିଜ୍ଞାପିତ ଅଞ୍ଚଳ ପରିଷଦ, ମେୟର କ'ଣ, ତାପରେ 70ତମ ସମ୍ବିଧାନ ସଂଶୋଧନ ଏବଂ 74ତମ ସମ୍ବିଧାନ ସଂଶୋଧନ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏହା ନିଶ୍ଚିତ ଭାବରେ ଆସିଥାଏ। ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ, ତାପରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ମୁଖ୍ୟ କାର୍ଯ୍ୟ। ଏହି ଚାପ୍ଟରରୁ 14ଟି କ୍ୱେଶ୍ଚନ୍ ପଡ଼ିବ, ହେଲା। ତାପରେ ଆସିଲା ୟୁନିଟ୍ 3, ଜାତି ଗଠନରେ ପ୍ରତିବନ୍ଧକ। ଫାର୍ଷ୍ଟ ଚାପ୍ଟର ଜାତି ଗଠନରେ ପ୍ରତିବନ୍ଧକ। ଏହା ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର ବୋଲି। ଜାତୀୟ ସଂହତିର ମୁଖ୍ୟ ପ୍ରତିବନ୍ଧକ, ଆଞ୍ଚଳିକତାବାଦ କ'ଣ, ସାମ୍ପ୍ରଦାୟିକତାବାଦ କ'ଣ, ଜାତିବାଦ, ତାପରେ ନେକ୍ସଟ ଧର୍ମ ନିରପେକ୍ଷତା, ଭୂମିପୁତ୍ର ନୀତି, ଆତଙ୍କବାଦ। ତ ସାତୋଟି କ୍ୱେଶ୍ଚନ୍ ପଢ଼ିବ ତୁମେ ଜାତି ଗଠନରେ ପ୍ରତିବନ୍ଧକ ଚାପ୍ଟର। ତାପରେ ନେକ୍ସଟ ଚାପ୍ଟର ରହିଛି ଭାରତୀୟ ରାଜନୀତିରେ ସାମ୍ପ୍ରତିକ ପ୍ରସଙ୍ଗ, ଜନପ୍ରିୟ ଆନ୍ଦୋଳନ। ତ ଏଇଥିରୁ କ୍ୱେଶ୍ଚନ୍ ଆସିବ ନାରୀ ଆନ୍ଦୋଳନର ଲକ୍ଷ୍ୟ କ'ଣ ଥିଲା, ପରିବେଶ ସୁରକ୍ଷା ଆନ୍ଦୋଳନ, ନର୍ମଦା ବଞ୍ଚାଅ ଆନ୍ଦୋଳନ, ଚିପକୋ ଆନ୍ଦୋଳନ, ତାପରେ ବିସ୍ଥାପନ ବିରୋଧୀ ଆନ୍ଦୋଳନ, ପୋସ୍କୋ ବିରୋଧୀ ଆନ୍ଦୋଳନ, ଧରିତ୍ରୀ ଶିଖର ସମ୍ମିଳନୀ, ପିତୃପ୍ରଧାନ ସମାଜ କ'ଣ, ସତୀଦାହ ପ୍ରଥା, ତାପରେ ଯୌତୁକ ବିରୋଧୀ ନାରୀ ଆନ୍ଦୋଳନ। ତ ଏଇ 10ଟି କ୍ୱେଶ୍ଚନ୍ ପଢ଼ିବ ଏହି ଚାପ୍ଟରରୁ, ହେଲା। ତାପରେ ନେକ୍ସଟ ୟୁନିଟ୍ ରହିଛି ୟୁନିଟ୍ 4, ଭାରତର ବୈଦେଶିକ ନୀତି। ଭାରତର ବୈଦେଶିକ ନୀତି, ଏହି ଚାପ୍ଟରରୁ ଆସିବ କ୍ୱେଶ୍ଚନ୍ ସିନ୍ଧୁ ନଦୀ ଜଳ ବିବାଦ, ସିମଲା ରାଜିନାମା, ଲାହୋର ଘୋଷଣା କ'ଣ, ତାସ୍କେଣ୍ଟ ସମ୍ମିଳନୀ, ପଞ୍ଚଶୀଲ ନୀତି କ'ଣ, ବୈଦେଶିକ ନୀତିର ବିଶେଷତ୍ୱ, ବର୍ଣ୍ଣ ବୈଷମ୍ୟ ନୀତି କିପରି ଥିଲା, ଦକ୍ଷିଣ ଏସିଆ ଆଞ୍ଚଳିକ ସହଯୋଗ ସମିତି କ'ଣ, ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ, କାର୍ଗିଲ ଯୁଦ୍ଧ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏତିକି ପଢ଼ିବ ତୁମେ ଏହି ଚାପ୍ଟରରୁ। ତାପରେ ନେକ୍ସଟ ଚାପ୍ଟର ରହିଛି ଆନ୍ତର୍ଜାତୀୟ ସଂଗଠନ। ତ ଏହି ଚାପ୍ଟରରୁ କ୍ୱେଶ୍ଚନ୍ ରହିଛି ସଂଯୁକ୍ତ ରାଷ୍ଟ୍ର ସଂଘର ସ୍ୱତନ୍ତ୍ର ସଂସ୍ଥା, ସାଧାରଣ ସଭା କ'ଣ, ନିରାପତ୍ତା ପରିଷଦ କ'ଣ, ବିଶ୍ୱ ବ୍ୟାଙ୍କ କ'ଣ, ମିଳିତ ଜାତିସଂଘ କ'ଣ, ଆଟଲାଣ୍ଟିକ୍ ସନନ୍ଦର ତାତ୍ପର୍ଯ୍ୟ, ସାନଫ୍ରାନ୍ସିସ୍କୋ ସମ୍ମିଳନୀ, ଭିଟୋ ବିଷୟରେ ଆଲୋଚନା କର, ଭିଟୋ କ'ଣ, ତାପରେ ଲଣ୍ଡନ ଘୋଷଣାନାମା, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ତାପରେ ତେହେରାନ ଘୋଷଣାନାମା, ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିର ଗଠନ ଓ କାର୍ଯ୍ୟାବଳୀ ପିଲେ। ତାପରେ ୟୁନିଟ୍ 5। ୟୁନିଟ୍ 5ର ପ୍ରଥମ ଚାପ୍ଟର ରହିଛି ସାମ୍ପ୍ରତିକ ବିଶ୍ୱରେ ନିରାପତ୍ତା ପ୍ରସଙ୍ଗର ପରିବର୍ତ୍ତିତ ପୃଷ୍ଠଭୂମି ବୋଲି। ତ ଏହି ଚାପ୍ଟର କ୍ୱେଶ୍ଚନ୍ ଗୁଡ଼ାକ ରହିଛି ନିରସ୍ତ୍ରୀକରଣ କ'ଣ, ଶସ୍ତ୍ର ନିୟନ୍ତ୍ରଣ କ'ଣ, ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା କ'ଣ, ଶୀତଳ ଯୁଦ୍ଧ କ'ଣ, ମାନବ ସୁରକ୍ଷା କ'ଣ, ସଲ୍ଟ 1 ଏବଂ ସଲ୍ଟ 2 କ'ଣ, ମାନବିକ ନିରାପତ୍ତା କ'ଣ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କ'ଣ, ବାଗଦାଦ ଚୁକ୍ତି କ'ଣ, ପରମାଣୁ ଅପସାରଣ ଚୁକ୍ତି କ'ଣ, ଦକ୍ଷିଣ ପୂର୍ବ ଏସିଆ ଚୁକ୍ତି ସଂଗଠନ, ତାପରେ ଆଣବିକ ପରୀକ୍ଷଣ ନିଷେଧ ଚୁକ୍ତି, ଉତ୍ତର ଆଟଲାଣ୍ଟିକ୍ ଚୁକ୍ତି ସଂଗଠନ, ତାପରେ ସାମରିକ ମେଣ୍ଟ କ'ଣ, ୱାରସ ଚୁକ୍ତି ସଂଗଠନ। ବୁଝିଲେ ପିଲେ? ଏହି କ୍ୱେଶ୍ଚନ୍ ଆସିବ ତୁମର ୟୁନିଟ୍ 5ର ପ୍ରଥମ ଚାପ୍ଟର। ତାପରେ ନେକ୍ସଟ ଚାପ୍ଟର ରହିଛି ପରିବେଶ ଓ ପ୍ରାକୃତିକ ସମ୍ପଦ। ତ ଏଇଥିରୁ କ୍ୱେଶ୍ଚନ୍ ଆସିବ ପ୍ରାକୃତିକ ସମ୍ପଦ, ନବୀକରଣ ଯୋଗ୍ୟ ପ୍ରାକୃତିକ ସମ୍ପଦ କ'ଣ, ନବୀକରଣ ଅଯୋଗ୍ୟ ସମ୍ପଦ କ'ଣ, ସବୁଜ ଗୃହର ପ୍ରଭାବ, ତାପରେ ଜଳବାୟୁ ପରିବର୍ତ୍ତନର ପ୍ରଭାବ, ବାୟୁ ପ୍ରଦୂଷଣର ଉତ୍ସ ଉଲ୍ଲେଖ କର, ସରନ୍ତି ପ୍ରାକୃତିକ ସମ୍ପଦ, ଅସରନ୍ତି ପ୍ରାକୃତିକ ସମ୍ପଦ, ତାପରେ ବିଶ୍ୱ ତାପାୟନର ପ୍ରଭାବ, ଜଳ ପ୍ରଦୂଷଣ ଗୁଡ଼ିକର ଉତ୍ସ। ତ ଏତିକି କ୍ୱେଶ୍ଚନ୍ ରହିଥିଲା ତୁମର ୟୁନିଟ୍ 5 2 ନମ୍ବର ଚାପ୍ଟର ପିଲେ। ଟୋଟାଲି ଚାରିଟି ୟୁନିଟ୍ରୁ ତୁମକୁ ଏତିକି ହିଁ କ୍ୱେଶ୍ଚନ୍ ପଢ଼ିବାର ଅଛି, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏହି କ୍ୱେଶ୍ଚନ୍ ହିଁ ଆସିବ, 100% ଏହି କ୍ୱେଶ୍ଚନ୍ ଆସିବ। ଯଦି ଗୋଟିଏ ପିଲା କିଛି ମଧ୍ୟ ଏବେ ଯାଏଁ ପଢ଼ିନାହାନ୍ତି, ତ ଏଇ ସିଲେକ୍ସନ୍ ଏତିକି ହିଁ ପଢ଼ିକି ଯାଅ, ଦେଖିବ ନିଶ୍ଚିତ ଭାବରେ ଏକ୍ଜାମ୍ରେ ଆସିବ। ଠିକ୍ ଅଛି, ତ ଚାଲନ୍ତୁ ପିଲେ, କ୍ଲାସ୍କୁ ଏଠି ରଖିବା, ଆଉ ଗୋଟିଏ ଫ୍ରେଶ୍ କ୍ଲାସ୍ରେ ଦେଖାବା। Thank you all, Jay Jagannath.